ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏସ୍ପିରେଣ୍ଟକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଟୋଟାଲି କେତେ ଭ୍ୟାକେନ୍ସି ପ୍ରତି କ୍ୟାଟାଗୋରୀରେ ବାହାରିଥିଲା ଏବଂ ସେହି କ୍ୟାଟାଗୋରୀରେ କେତେ ପିଲା ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ସିଲେକ୍ଟ ହୋଇଛନ୍ତି, ସେମାନଙ୍କର ଫୁଲ୍ ଆନାଲିସିସ୍ କରିଛି। ଟୋଟାଲ୍ ଦେଖିବା ଶେଷ ପର୍ଯ୍ୟନ୍ତ, ସବୁଥିରେ ଆନାଲିସିସ୍ ହେଇଛି, ଆର୍ଟ୍ସ, PCM, CBZ, Hindi, Sanskrit, Telugu, PET। ଏବଂ ଗୋଟିଏ କଥା ପ୍ରଥମରୁ ଜଣାଇଦେବା ପାଇଁ ଚାହୁଁଛି ସାଙ୍ଗମାନେ, କାଉଣ୍ଟିଂରେ କେବଳ 5ରୁ 10 ଭିତରେ ଡିଫରେନ୍ସ ଆସିବ ଯଦି ଭୁଲ ଥାଏ, ଯେମିତି ଏସ୍ଟିରେ 5-10ଟା ଏକ୍ସଟ୍ରା ହେଇଯାଇଥିବ କିମ୍ବା ଏସ୍ସିରେ ବା କମ୍ ହେଇଯାଇଥିବ, ବଟ୍ ଆପ୍ରୋକ୍ସିମେଟଲି ଟୋଟାଲ୍ ପୁରା ସବୁ କାଉଣ୍ଟିଂ ହେଇଛି। ଦେଖନ୍ତୁ, ଆମେ ପ୍ରଥମେ ଦେଖିବା, ଆର୍ଟ୍ସରେ ଟୋଟାଲ୍ ଭ୍ୟାକେନ୍ସି ଥିଲା 3308, କିନ୍ତୁ ଆପଣଙ୍କର ଟୋଟାଲ୍ ସିଲେକ୍ଟ ହେଇଛନ୍ତି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ 5157। ତାପରେ ଦେଖନ୍ତୁ, ୟୁଆର୍ରେ ଭ୍ୟାକେନ୍ସି ଥିଲା ଆପଣଙ୍କର ମାତ୍ର 1054, କିନ୍ତୁ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାଇଛି ଦେଖନ୍ତୁ ଜେନେରାଲରେ, ଜେନେରାଲ କାଟାଗୋରୀ କଥା କହୁଛି, 710। ତାପରେ ଦେଖିବା ଏସ୍ଇବିସିରେ। ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ଥିଲା ମାତ୍ର 150, କିନ୍ତୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାଇଛନ୍ତି 2227। ତାପରେ ଦେଖିବା ଏସ୍ସିରେ ଆପଣଙ୍କର ଭ୍ୟାକେନ୍ସି ଥିଲା 450, କିନ୍ତୁ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାଇଛନ୍ତି ଏସ୍ସିରେ ଦେଖନ୍ତୁ 951। ଦେନ୍ ଦେଖିବା ସାଙ୍ଗମାନେ, ଏସ୍ଟିରେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଥିଲା 1654 ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାଇଛନ୍ତି 1300, ସରି, 1392। ଦେଖନ୍ତୁ ସାଙ୍ଗମାନେ, ଏସ୍ଟିରେ 1392 ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାଇଛନ୍ତି। ଏଇ ନମ୍ବରଟି ଆପଣଙ୍କର 5ରୁ 10 ଏପଟ ସେପଟ ହେବ, ଏମିତିକି 1388 ହେଇଥିବ କିମ୍ବା 1382 ହେଇଥିବ ବା 1400 ପାଖାପାଖି ହେଇଥିବ। 5-10 ଏପଟ ସେପଟ ଗଣିତରେ ଭୁଲ ହେଇଥିବ। ନେକ୍ସଟ ଦେଖିବା PCM। ପିସିଏମ୍ରେ ଦେଖିବା ଆପଣଙ୍କର, ପିସିଏମ୍ରେ ଦେଖନ୍ତୁ, ଆପଣଙ୍କର ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଯାଇଛନ୍ତି 3144, ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାଇଛନ୍ତି। ଦେଖନ୍ତୁ, ୟୁଆର୍ରେ ଭ୍ୟାକେନ୍ସି ଥିଲା ଆପଣଙ୍କର 509, କିନ୍ତୁ ଜେନେରାଲ କାଟାଗୋରୀରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାଇଛନ୍ତି 429। ଏସ୍ଇବିସିରେ ଆପଣଙ୍କର ଭ୍ୟାକେନ୍ସି ଥିଲା 49, କିନ୍ତୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାଇଛନ୍ତି ଦେଖନ୍ତୁ ଏସ୍ଇବିସିରେ 885। ତାପରେ ଏସ୍ସିରେ ଦେଖିବା, ଆପଣଙ୍କର 563 ଭ୍ୟାକେନ୍ସି ଥିଲା, କିନ୍ତୁ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାଇଛନ୍ତି 1132। ତାପରେ ଏସ୍ସିରେ ଦେଖିବା ସାଙ୍ଗମାନେ, ସରି, ଏସ୍ଟିରେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଥିଲା 1249, କିନ୍ତୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାଇଛନ୍ତି ଆପଣଙ୍କର 758। ନେକ୍ସଟ ଦେଖିବା ସାଙ୍ଗମାନେ ସିବିଜେଡ଼୍ରେ। ସିବିଜେଡ଼୍ରେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାଇଛନ୍ତି 1762 ଜଣ। ସେମାନଙ୍କ ମଧ୍ୟରୁ ୟୁଆର୍ରେ ଭ୍ୟାକେନ୍ସି ଥିଲା ଦେଖନ୍ତୁ 332। ଜେନେରାଲ କ୍ୟାଟାଗୋରୀରେ ଆପଣଙ୍କର ସିଲେକ୍ଟ ହେଇଛନ୍ତି, ସରି, ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାଇଛନ୍ତି 272। ଏସ୍ଇବିସିରେ ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ଥିଲା 20, କିନ୍ତୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାଇଛନ୍ତି ଆପଣଙ୍କର 512। ଏସ୍ସିରେ ଆପଣଙ୍କର ଭ୍ୟାକେନ୍ସି ଥିଲା 316, କିନ୍ତୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାଇଛନ୍ତି 557। ଏହି ନମ୍ବର, ଏଇ ଯେଉଁ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ନମ୍ବରରେ 5-10 ଏପଟ ସେପଟ ହେବ, ବଟ୍ ଟୋଟାଲି ଠିକ୍ ଅଛି। ତାପରେ ଦେଖିବା ଏସ୍ଟିରେ। ଦେଖନ୍ତୁ, ଏସ୍ଟିରେ ଆପଣଙ୍କର ଭ୍ୟାକେନ୍ସି ଥିଲା 876, କିନ୍ତୁ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାଇଛନ୍ତି 455। ନେକ୍ସଟ ଦେଖିବା ସାଂସ୍କ୍ରିଟରେ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଟୋଟାଲ୍ ଯାଇଛନ୍ତି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ 928, ସରି, 928। ୟୁଆର୍ରେ ଭ୍ୟାକେନ୍ସି ଅଛି ଆପଣଙ୍କର 251।
କିନ୍ତୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାଇଛନ୍ତି ସାଂସ୍କ୍ରିଟରୁ ଜେନେରାଲ କାଟାଗୋରୀରେ 200। ତାପରେ ଦେଖିବା, SCBCରେ ଆପଣଙ୍କର ଭ୍ୟାକେନ୍ସି ଥିଲା 18, କିନ୍ତୁ SCBCରେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାଇଛନ୍ତି 395। ଏସ୍ସିରେ ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ଥିଲା 173, କିନ୍ତୁ ସାର୍ଟିଫିକେଟ୍ ଭେରିଫିକେସନ୍ ଯାଇଛନ୍ତି ଏସ୍ସିରେ ଆପଣଙ୍କର 205। ତାପରେ ଏସ୍ଟିରେ ଦେଖିବା। ଏସ୍ଟିରେ ଆପଣଙ୍କର ଭ୍ୟାକେନ୍ସି ଥିଲା 746, କିନ୍ତୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାଇଛନ୍ତି 148। ଆପଣଙ୍କର ହିନ୍ଦୀରେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ହିନ୍ଦୀରେ ଟୋଟାଲ୍ ଯାଇଛନ୍ତି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ 893। ୟୁଆର୍ରେ ଆପଣଙ୍କର ହିନ୍ଦୀରେ ଭ୍ୟାକେନ୍ସି ଥିଲା 201। ଜେନେରାଲ କ୍ୟାଟାଗୋରୀରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାଇଛନ୍ତି 198। SCBCରେ ଆପଣଙ୍କର ଭ୍ୟାକେନ୍ସି ଥିଲା 81। SCBCରେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାଇଛନ୍ତି ଆପଣଙ୍କର 419। ତାପରେ ଦେଖିବା, ଏସ୍ସିରେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଥିଲା 544, କିନ୍ତୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାଇଛନ୍ତି 194। ତାପରେ ଏସ୍ଟିରେ ଦେଖିବା ସାଙ୍ଗମାନେ। ଏସ୍ଟିରେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଅଛି 927, କିନ୍ତୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାଇଛନ୍ତି 103। ତାପରେ ଆପଣଙ୍କର ତେଲୁଗୁ ଏବଂ ପିଇଟିରେ ଦେଖିବା। ପିଇଟିରେ ଦେଖନ୍ତୁ, ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାଇଛନ୍ତି 899। ସେଥିରୁ ଆପଣଙ୍କର ୟୁଆର୍ରେ ହେଉଛି 132, କିନ୍ତୁ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାଇଛନ୍ତି ଜେନେରାଲ କାଟାଗୋରୀରେ 119। SCBCରେ ଭ୍ୟାକେନ୍ସି 0, ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାଇଛନ୍ତି 242। ଏସ୍ସିରେ ଆପଣଙ୍କର 286ଟି ଭ୍ୟାକେନ୍ସି ଥିଲା, ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାଇଛନ୍ତି 327। ଏବଂ ଏସ୍ଟିରେ ଦେଖିବା। ଏସ୍ଟିରେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଥିଲା 800, କିନ୍ତୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଆପଣଙ୍କର ଯାଇଛି 227। ନେକ୍ସଟ ତେଲୁଗୁ ଟିଚର ଦେଖିବା। ତେଲୁଗୁରେ ଆପଣଙ୍କର ଭ୍ୟାକେନ୍ସି ଥିଲା ୟୁଆର୍ରେ 9ଟି, କିନ୍ତୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାଇଛନ୍ତି ଜେନେରାଲ କାଟାଗୋରୀରେ 4। SCBCରେ ଗୋଟିଏ, ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାଇଛନ୍ତି 18। ଏସ୍ସିରେ ଆପଣଙ୍କର 4, ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାଇଛନ୍ତି 8। ଏସ୍ଟିରେ ଆପଣଙ୍କର 8, ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାଇଛନ୍ତି 5। ଟୋଟାଲ୍ ଆପଣ 31 ଜଣ ସାର୍ଟିଫିକେଟ୍ ଭେରିଫିକେସନ୍ କରିବା ପାଇଁ ଯାଇଛନ୍ତି। ଯଦି ଆମ ଭିଡ଼ିଓର ଆନାଲିସିସ୍ଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଦେଖନ୍ତୁ, ଏଇ ଯେଉଁ ଆମେ ନମ୍ବର ଗୁଡ଼ିକ କହୁଥିଲୁ, ସେହି ନମ୍ବର ଗୁଡ଼ିକର ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ନମ୍ବର ଗୁଡ଼ିକରେ କେବଳ 2, 4, 5 ଡିଫରେନ୍ସ ଆସିବ, ଏପଟ ସେପଟ ହେବ, କିନ୍ତୁ ଟୋଟାଲି କାଲକୁଲେସନ୍ ଠିକ୍ ଅଛି। ଆପଣ ଏଡ଼୍ କରିକି ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରନ୍ତୁ, ସମସ୍ତେ ଏହା ଜାଣିବା ଦରକାର। ଏସ୍ଟିରେ ଆପଣଙ୍କର ମ୍ୟାକ୍ସିମମ୍ ଜାଗାରେ ସିଟ୍ ଭ୍ୟାକେନ୍ସି ରହିବ, କିଛି କ୍ଷେତ୍ରରେ ଏସ୍ସିରେ ମଧ୍ୟ ସିଟ୍ ଭ୍ୟାକେନ୍ସି ରହିବ, କିନ୍ତୁ ୟୁଆର୍ ପ୍ରାୟତଃ ଫିଲ୍ଅପ୍ ହେଇଯିବ। ଧନ୍ୟବାଦ ସାଙ୍ଗମାନେ।